ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଯେଉଁଠି ମୁଁ ଛିଡ଼ା ହେଇଛି। ଆଜି ଗୋଟେ ବଢ଼ିଆ ଓଡ଼ିଆ ସିନେମାର ରିଲିଜ୍ ଅଛି ରଙ୍ଗାସୁର, ଯାହାର ପ୍ରଡ୍ୟୁସର ଅଛନ୍ତି ମୁନ୍ TV and Prakash films. ଏଇଟା ଏଜ୍ ଏ ଆର୍ଟିଷ୍ଟ ନୁହଁ, ଏଜ୍ ଏ ମାନେ କହିବାକୁ ଗଲେ ଆପଣଙ୍କ ଭଳିଆ ଅଡ଼ିଏନ୍ସ ମୁଁ ଦେଖିବାକୁ ଆସିଛି। କାହିଁକି ନା ଯେତେବେଳେ ଗୋଟେ ଆମ ଓଡ଼ିଆ ସିନେମା ଚେଞ୍ଜ ହେଉଛି, ଓଡ଼ିଆ ସିନେମାର ସମୟ ଚେଞ୍ଜ ହେଉଛି, ମୌଳିକ କାହାଣୀ ମାନେ ଗୋଟେ ବାଘ ନାଚକୁ ନେଇକି ଷ୍ଟୋରିଟି ହେଇଛି। ଏଥିରେ ଯେ ଡିରେକ୍ଟ କରିଛନ୍ତି ପ୍ରତାପ ରାଉତ, ସେ ନିଜେ ବି ଏତେ ଏକ୍ସାଇଟେଡ଼ ଅଛନ୍ତି ସିନେମା ପାଇଁ, କାହିଁକି ନା ସେ ଜାଣିଛନ୍ତି ସେ କେତେ କଷ୍ଟ କରିଛନ୍ତି। ଗୋଟେ ଗାଁକୁ, ରୁରାଲ୍ ଏରିଆକୁ ଯାଇକି ସୁଟ୍ କରିବା, ବାଘ ନାଚ ପାଇଁ ବାଘ ପେଣ୍ଟ କରିବା ବହୁତ କଷ୍ଟ, ବହୁତ କଷ୍ଟ। କେତେ କଷ୍ଟର ମେହନତ ଆଜି ଆପଣ ମାତ୍ର 2.5-3 ଘଣ୍ଟା ଭିତରେ ଦେଖିବେ, ଆପଣ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଚାହିଁବି ପ୍ରଥମେ ସମସ୍ତଙ୍କ ପାଇଁ ମୋ ତରଫରୁ ବହୁତ ସାରା ଶୁଭକାମନା, ଅଲ୍ the best. ବହୁତ ବଢ଼ିଆ ହଉ ସିନେମା, ଆପଣମାନେ ନିଶ୍ଚୟ ଆସନ୍ତୁ, କାରଣ ବାଘ ନାଚ ଗୋଟେ ଆମ ଓଡ଼ିଶାର କଲଚର ଯେଉଁଟା ବୁଡ଼ି ବୁଡ଼ି ଚାଲିଛି। ଆମେ ବେଳେବେଳେ ଶୁଣୁ କେଉଁଠି ନହେଲେ କେତେବେଳେ ଫଙ୍କସନ୍ ମାନଙ୍କରେ ଦେଖିଦେଇଥାଉ କେଉଁ ଗୋଟେ ଜାଗାରେ କି ବାଘ ନାଚ ଏମିତି ଗୋଟେ କିଛି ଅଛି, କିନ୍ତୁ କେବେ ଆଖିରେ ଦେଖିନୁ। ମୁଁ ତ କେବେ ଦେଖିନଥିଲି, କିନ୍ତୁ ମୁଁ ଶୁଣିଛି, କାରଣ ଧୀରେ ଧୀରେ ଆମ ଓଡ଼ିଆ ସଂସ୍କୃତି ବୁଡ଼ି ବୁଡ଼ି ଚାଲିଛି। ତ ମୁଁ ଚାହୁଁଛି ଏ ସିନେମା ମାଧ୍ୟମରେ ଆସିଛି ଦେଖିବା ପାଇଁ ଆମ ସଂସ୍କୃତିକୁ। ତ ଆପଣ ଯଦି ଆମ ସଂସ୍କୃତି କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆସନ୍ତୁ, ରଙ୍ଗାସୁର ଦେଖନ୍ତୁ କେମିତି ହେଇଛି।
ହଲରେ ଆକ୍ସନ୍ ମୁଭି, ଥ୍ରିଲର ମୁଭିର ଟିକେ ମାତ୍ରା ବଢ଼ୁଛି ଏବଂ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଏଭଳି ଗୋଟେ ମୌଳିକ କାହାଣୀ ବାଘ ନାଚକୁ ନେଇ ଫିଲ୍ମ ହୋଇଛି, ଦର୍ଶକଙ୍କୁ ଭଲ ପାଇବା ପାଇବ ତ?
ଦର୍ଶକ ସବୁବେଳେ ଯେଉଁଟାକି ଥାଏ ଅରିଜିନ୍, ଯେଉଁଟା କହନ୍ତି ଆମର ମୌଳିକ କାହାଣୀକୁ ଭଲ ପାଆନ୍ତି। ଆମ କାହାଣୀ, ଆମ ଓଡ଼ିଶାର କାହାଣୀ କାହିଁକି ଭଲ ପାଇବେନି? ଆମ କାହାଣୀ, ଏଇଟା ଆମ ସଂସ୍କୃତି, ଆମ କଳା ସଂସ୍କୃତି। ଆମେ ଆମ ମୁଭି ମାଧ୍ୟମରେ ସେଇଟା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଡେଫିନେଟଲି ଭଲ ପାଇବେ, କାହିଁକି ଭଲ ପାଇବେନି? ଧନ୍ୟବାଦ।